ଆଜି ଭୁବନେଶ୍ୱରର ସ୍ୱସ୍ତିକ ପ୍ରିମିୟମ ହୋଟେଲରେ ଦ୍ୱିତୀୟ ଦଧୀଚି ପ୍ରତିଭା ସମ୍ମାନର ଲୋଗୋ ଉନ୍ମୋଚନ କରାଯାଇଥିଲା। ଏହି ସମ୍ମାନ ସଭାରେ ଦଧୀଚି ଏଜୁକେସନାଲ ଟ୍ରଷ୍ଟର ଚେୟାରମ୍ୟାନ୍ ମନୋଜ ଦାସ, ମ୍ୟାନେଜିଂ ଟ୍ରଷ୍ଟି ବବିତା ଦାସ, ଦଧୀଚି ଏଜୁକେସନାଲ ଟ୍ରଷ୍ଟର ଆଡଭାଇଜର ପଣ୍ଡିତ ମାତୃପ୍ରସାଦ ମିଶ୍ର ଏବଂ କର୍ପୋରେଟ୍ ହେଡ୍ ଆଣ୍ଡ ପିଆର୍ ଉଲ୍ଲାସ ଚନ୍ଦ୍ର ବେହୁରା ଯୋଗ ଦେଇଥିଲେ। ଆସନ୍ତା ସେପ୍ଟେମ୍ବର 3ରେ 11ଟି ବିଭାଗର ଦଧୀଚି ସମ୍ମାନରେ 11 ଜଣଙ୍କୁ ସମ୍ମାନିତ କରାଯିବ।
ଦଧୀଚି ପ୍ରତିଭା ସମ୍ମାନ 2019 ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଦଧୀଚି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ତରଫରୁ ଭୁବନେଶ୍ୱର ସ୍ଥିତ ସ୍ୱସ୍ତି ପ୍ରିମିୟମ୍ ହୋଟେଲର ଚାଣକ୍ୟ ହଲ୍ରେ ଆସନ୍ତା 3 ସେପ୍ଟେମ୍ବର ପବିତ୍ର ନୂଆଖାଇ ଅବସରରେ ସନ୍ଧ୍ୟା 6 ଘଟିକା ସମୟରେ ପ୍ରଦାନ କରାଯିବ। ଓଡ଼ିଶା, ଓଡ଼ିଶା ବାହାରେ, ଭାରତ, ଭାରତ ବାହାରେ ଓଡ଼ିଶା ପାଇଁ ଗର୍ବ ଆଣିଥିବା, ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରଥିତଯଶା ବ୍ୟକ୍ତି ବିଶେଷଙ୍କୁ ଏଇ ପ୍ରତିଭା ସମ୍ମାନ ସମାରୋହରେ ସମ୍ବର୍ଦ୍ଧିତ କରିବାର ସ୍ଥିର ହେଇଛି।
ଉଦ୍ଦେଶ୍ୟ ଅଛି, ଯେଉଁମାନେ ଶାରୀରିକ ଅସମର୍ଥ ଭାବୁଛନ୍ତି ନିଜକୁ, ଯେଉଁ ମୋର ପିଲାମାନେ ଅଛନ୍ତି ସମାଜରେ, ସେମାନଙ୍କ ପାଇଁ କିଛି କରିବା ପାଇଁ ମୋର ଉଦ୍ଦେଶ୍ୟ ଥିଲା, ମହତ ଉଦ୍ଦେଶ୍ୟ। ସେଇଟାକୁ ନେଇକି ମୁଁ ନିଜର ଗୋଟେ ସଂସ୍ଥା ଖୋଲିଲି, ରିହେଡ୍, ମୋ ଦଧୀଚି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଭିତରେ ହିଁ, ଯେଉଁଥିରେ କି ମୁଁ ପାଞ୍ଚଟି ଛୁଆଙ୍କୁ ମୁଁ ନିଜେ ଆଡ଼ପ୍ଟ କରିଛି। ସେମାନଙ୍କର ଶିକ୍ଷାଗତ ଯୋଗ୍ୟତାରେ ମୁଁ ଆଗକୁ ବଢ଼ାଇବା ପାଇଁ ଚାହୁଁଛି। ଯେଉଁମାନେ କି ଭାବୁଛନ୍ତି ଆମେ କିଛି କରିପାରିବୁନି ଆଗକୁ, ସେମାନଙ୍କୁ ନେଇ ମୁଁ କିଛି କରୁଛି। ପ୍ଲସ୍ ସେମାନଙ୍କୁ କରିବା ସତ୍ତ୍ୱେ ମୁଁ କ୍ୟାନ୍ସର ପୀଡ଼ିତ କର୍କଟ ରୋଗୀ ଯେଉଁମାନେ ମୋ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମୁଁ ଅର୍ଥରାଶି କିଛି ସାହାଯ୍ୟ କରି ଆସୁଛି ଆଜି ପର୍ଯ୍ୟନ୍ତ, ଆଗକୁ ମଧ୍ୟ କରିବି। ଦଧୀଚି ମୁନି ଋଷିଙ୍କୁ ଆକ୍ଚୁଆଲି ଏଇଟା ହେଉଛି ଉତ୍ସର୍ଗୀକୃତ କରିବା ପାଇଁ ଆମେ କରିଛୁ, ଯିଏକି ନିଜ ଶରୀରର ହାଡ଼ ସୁଦ୍ଧା ଆମ ସମାଜ ପାଇଁ ସମର୍ପଣ କରିଥିଲେ। ସେଇ ତ୍ୟାଗର କୌଣସି ମାନେ କହିବା ପାଇଁ ମୋ ପାଖରେ ଶବ୍ଦ ବି ନାହିଁ। ସେ ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟକୁ ଆମେ ଆଗକୁ ବଢ଼ାଇବା ପାଇଁ ଚାହିଁଲୁ ଏଥିପାଇଁ ଯେ ଆମ ସମାଜରେ ଯେଉଁମାନେ କି ବ୍ୟକ୍ତିବିଶେଷ ଏଭଳି ଅଛନ୍ତି, ସମାଜ ପାଇଁ କିଛି କରୁଛନ୍ତି, ଯେଉଁଟାକି ପ୍ରତ୍ୟେକ ଲୋକଙ୍କ ପାଖରେ, ପ୍ରତ୍ୟେକ ସମାଜ ପ୍ରାଣୀଙ୍କ ପାଖରେ ପହଞ୍ଚି ପାରୁନି। ମାନେ ମୁଁ କହିବାର ମାନେ ହେଲା କି ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ଭଳି ଏଇଭଳିଆ ମିଡ଼ିଆ ମାଧ୍ୟମ ଯୋଗୁଁ ହିଁ ସମାଜ ପାଖରେ ପହଞ୍ଚୁ ଆମେ ଚାହୁଁଛୁ। ସେଇ ଉଦ୍ଦେଶ୍ୟ ନେଇକି ଆଜି ପ୍ରେସ୍ ମିଟ୍ ରଖାହେଇଥିଲା।
କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, କୋଣାର୍କ ଟିଭି।